ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବହୁତ ବଡ଼ ଝଟକା ଲାଗିଲା ରାମକୁ। ନ୍ୟୁ ଇୟର୍ରେ କିଡ଼ନାପ୍ କଲେ ଚିକିଙ୍କୁ ରୁହି। ଯେତେବେଳେ ଷଡ଼ଯନ୍ତ୍ର କରିସାରିଛନ୍ତି ରୁହି କିଡ଼ନାପ୍ କରିବା ପାଇଁ ଚିକିଙ୍କୁ, ରାମ କ'ଣ ସତ ଜାଣିପାରିବେ? ଯେତେବେଳେ ରୁମ୍ ସଜେଇକି ରୋମାଣ୍ଟିକ୍ ହେଇସାରିଛନ୍ତି ରୁହି ରାମକୁ ପାଇ, ଆଉ ସେଇ ସମୟରେ ରାମ ଭାବୁଛନ୍ତି ଚିକି ଏସବୁ କରିଛନ୍ତି। ଯେତେବେଳେ ପଛପଟୁ ଆସିକି ଧରିଛନ୍ତି ରାମକୁ ରୁହି, ତାପରେ ଆଗକୁ ଟାଣି ଆଣିଛନ୍ତି ରାମ। ଦେଖିକି ରୁହିଙ୍କୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଚିକି ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଏସବୁ ଦୃଶ୍ୟ ଦେଖିକି ତାଙ୍କ ମୁହଁରେ ସ୍ପ୍ରେ ମାରିଦିଅନ୍ତି। ମାରିଦେବା ପରେ ରୁହି ପ୍ରବଳ ରାଗି ଯାଇଛନ୍ତି ଆଉ ଭିଡ଼ିଓ ସୁଟ୍ କରୁଛନ୍ତି। ଯେତେବେଳେ କହୁଛନ୍ତି, ତୋର ଏତେ ସାହସ, ତୁ ଏମିତି କ'ଣ ପାଇଁ କଲୁ, what nonsense, ଏମିତି ଯେତେବେଳେ କହିଛନ୍ତି, ଚିକି ପୁରା କହୁଛନ୍ତି, ମୁଁ ଯଦି ତୋତେ ସେଇ ପ୍ରଶ୍ନ ପଚାରେ, ତୁ ଏଠି କ'ଣ କରୁଛୁ? ତାପରେ ରୁହି କହୁଛନ୍ତି, ତୁ କ'ଣ ତାଙ୍କ ୱାଇଫ୍ ଆଉ ତାଙ୍କ ସ୍ତ୍ରୀ ଚିକି? ଏମିତି ଯେତେବେଳେ କହିଛନ୍ତି, ଚିକି ରାଗିକି କହୁଛନ୍ତି, ହଁ, ମୁଁ ତାଙ୍କ ସ୍ତ୍ରୀ ଆଉ ମୁଁ ତାଙ୍କ ୱାଇଫ୍ ଚିକି। ତାପରେ ଏମିତି କହୁଛନ୍ତି। କହିଲା ପରେ ଭିଡ଼ିଓକୁ ଆଣିକି କହୁଛନ୍ତି ଯେ ମୁଁ ଆଇକୁ ପଠେଇବି ଏ ଭିଡ଼ିଓ, ଆଉ ଆଇ ଦେଖିଲା ପରେ ତମ ଦୁଇ ଜଣଙ୍କ ଗେମ୍ ଓଭର ହେଇଯିବ। ତାପରେ ଚିକି କହୁଛନ୍ତି, ମୁଁ ଦୁର୍ଗା ରାୟଚନ୍ଦ, ମୁଁ କେବେ ବି ହେଲେ ଚିକି ନୁହେଁ ଯେ ତୁ ମୋତେ ବୁଦ୍ଧି ଶିଖେଇ ପାରିବୁ। ଆଉ ଦେଖ ସେ ଭିଡ଼ିଓରେ କ'ଣ ଅଛି, ଆଗେ ତ ଦେଖ। ତାପରେ ରୁହି ସେ ଭିଡ଼ିଓକୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୁଁ ତୁମ ଦୁଇ ଜଣଙ୍କ ଗେମ୍ ଓଭର କରିବି, ନ୍ୟୁ ଇୟର୍ରେ ଏମିତି ସରପ୍ରାଇଜ୍ ଦେବି ଯାହାକି ତୁମେ ଜୀବନରେ ଭୁଲି ପାରିବ ନାହିଁ। ତୋର ତ ବହୁତ ସାହସ ହେଇଗଲାଣି, ତୁ ମୋ ସହିତ ଏବେ ବହୁତ ଚାଲାକ କରିଲୁଣୁ, ଏମିତି କହୁଛନ୍ତି ଆଉ ସେଠାରୁ ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ରାମ ଚିକି ଦୁଇ ଜଣ ଯାକ ରୁମ୍ରେ ଅଛନ୍ତି, ରାମ କହୁଛନ୍ତି, ମୁଁ ତୁମକୁ ଗୋଟେ ଜନ୍ମ ପାଇଁ ପାଇନାହିଁ, ସାତ ଜନ୍ମ ପାଇଁ ତୁମକୁ ପାଇସାରିଛି, ଆଉ ତୁମେ ବି ଚାହିଁଲେ ମୋ ଠାରୁ ଦୂରେଇ ଯିବ ନାହିଁ, ତୁମେ ହିଁ ମୋ ଚିକି ସବୁଦିନ ପାଇଁ ରହିବ, ରହିଛ। ଏମିତି ଯେତେବେଳେ କହୁଛନ୍ତି, ଦୁଇ ଜଣଙ୍କ ରୋମାଣ୍ଟିକ୍ ସଙ୍ଗ ଆଉ ନାଚ ଗୀତରେ ଦୁଇ ଜଣ ଯାକ ମଜିଛନ୍ତି। ଏପଟରେ ରୁହିଙ୍କ ପ୍ଲାନ୍ ବହୁତ ବଡ଼ ହେଇସାରିଛି ଯେ ଚିକିଙ୍କୁ କହୁଛନ୍ତି, ମୁଁ ତୋତେ ବୁଦ୍ଧି ଶିଖେଇବା ପାଇଁ ତୋତେ ତ ନ୍ୟୁ ଇୟର୍ରେ ସରପ୍ରାଇଜ୍ ଦେବାକୁ ପଡ଼ିବ ଆଉ କିଡ଼ନାପ୍ କରିବାକୁ ପଡ଼ିବ। ଏମିତି କିଡ଼ନାପ୍ କରିସାରିଛନ୍ତି। ରାମ କ'ଣ ସତରେ ଚିକିଙ୍କୁ ଖୋଜିକି ପାଇପାରିବେ ଯେ ପ୍ରକୃତ ରୁହିର ଷଡ଼ଯନ୍ତ୍ରରୁ ବଞ୍ଚେଇ ପାରିବେ ପୁଣି ଥରେ?